ଗାବା ଟେଷ୍ଟରେ ବୁମରାଙ୍କ ନୂଆ କୀର୍ତ୍ତିମାନ। 5 ୱିକେଟ୍ ନେଇ ଇତିହାସ ରଚିଛନ୍ତି ବୁମରା। ପ୍ରଥମ ଇନିଂସରେ 6 ୱିକେଟ୍ ନେଇ ରେକର୍ଡ କରିଛନ୍ତି। ଏବେ କପିଲ ଦେବଙ୍କ ବରାବର ହୋଇଛନ୍ତି ବୁମରା। ବ୍ରିସବେନର ଗାବା କ୍ରିକେଟ ଗ୍ରାଉଣ୍ଡରେ ବର୍ଡର ଗାଭାସ୍କର ଟ୍ରଫି 2024-2025ର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ କମାଲ କରିଛନ୍ତି ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଦେଶରେ ସର୍ବାଧିକ 5 ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। ଟିମ୍ ପାଇଁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇ କ୍ରିକେଟ କିମ୍ବଦନ୍ତୀ କପିଲ ଦେବଙ୍କ ବରାବର ହୋଇଛନ୍ତି ବୁମରା। ଏହି ସିରିଜରେ ଏପର୍ଯ୍ୟନ୍ତ ଖେଳାଯାଉଥିବା ମ୍ୟାଚ୍ଗୁଡ଼ିକରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରିଛନ୍ତି। ଦେଶରେ ସର୍ବାଧିକ ଥର 5 ୱିକେଟ୍ ସଫଳତା ହାସଲ କରିଥିବା ଭାରତୀୟ ବୋଲର ହୋଇପାରିଛନ୍ତି। ବୁମରାଙ୍କ ପୂର୍ବରୁ ଏହି ରେକର୍ଡ ଭାରତର ପୂର୍ବତନ କ୍ରିକେଟର କପିଲ ଦେବଙ୍କ ନାଁରେ ରହିଥିଲା। କପିଲ ଦେବ ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଦେଶରେ 7 ଥର 5 ୱିକେଟ୍ ସଫଳତା ହାସଲ କରିଥିଲେ। ଏହି ତାଲିକାରେ ତୃତୀୟ ଥର ରହିଛନ୍ତି ଜାହିର ଖାନ 6 ଥର ଓ 4 ଥର ରହିଛନ୍ତି ବି ଚନ୍ଦ୍ରଶେଖର 6 ଥର। ବୁମରା ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାଳିରେ 28 ଓଭରରେ 76 ରନ୍ ସହିତ 6 ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ 12ତମ 5ଟି ୱିକେଟ୍ ନେଇଛନ୍ତି। ଦମଦାର ବୋଲିଂ ପାଇଁ ଅଷ୍ଟ୍ରେଲିଆରେ ନିଜର 50ତମ ଟେଷ୍ଟ ୱିକେଟ୍ ପୂରଣ କରିଛନ୍ତି। ସେଥିପାଇଁ ଜସପ୍ରୀତ ବୁମରା ଦେଶରେ ସର୍ବାଧିକ 5 ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।